ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଅନେକ ଦମ୍ପତିଙ୍କର ସମସ୍ତ ଶାରୀରିକ ସୁସ୍ଥତା ଥାଇ ମଧ୍ୟ ସେମାନେ ସନ୍ତାନଟିଏ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଏଥିପାଇଁ ସେମାନେ ବିଭିନ୍ନ ଜ୍ୟୋତିଷ, ପଣ୍ଡିତ, ବାବା, ସାଧୁ, ସନ୍ନ୍ୟାସୀ, ଦେବାଦେବୀ, ଠାକୁର ପୂଜା ପୂଜି ବିଭିନ୍ନ କରିଥାନ୍ତି, ହେଲେ ସେଥିରେ ସେମାନେ ସଫଳତା ପାଇନଥାନ୍ତି। ତେବେ ଏହାଦ୍ୱାରା ସେମାନେ ବିଭିନ୍ନ ମାନସିକ ଅଶାନ୍ତି ଦେଇ ଗତି କରୁଥାନ୍ତି। ଏହା ପାଇଁ ସେମାନେ ମଧ୍ୟ ବିଭିନ୍ନ ଖର୍ଚ୍ଚାନ୍ତ ମଧ୍ୟ ହୋଇଥାନ୍ତି। ଆଜି ମୁଁ ଏହି ଭିଡ଼ିଓରେ ଏହି ଏକ ଉପାୟ ସମ୍ବନ୍ଧରେ କହିବି, ଯାହାକୁ ସେମାନେ ବା ଯେଉଁ ଦମ୍ପତିମାନଙ୍କର ସନ୍ତାନ ନାହାନ୍ତି, ସେମାନେ ଯଦି ଏହି ଉପାୟଟିକୁ ଅବଲମ୍ବନ କରନ୍ତେ ବା କରିବେ, ନିଶ୍ଚୟ ସେମାନେ ସନ୍ତାନ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ପଇସା ଖର୍ଚ୍ଚାନ୍ତ ବା ମେଡ଼ିକାଲ ବା ଡାକ୍ତର ଚିକିତ୍ସା ବା ଔଷଧ ଖାଇବାକୁ ପଡ଼ିନଥାଏ ବା ପୂଜା ପାଠ, ମନ୍ତ୍ର ଯନ୍ତ୍ର, ତପ କୌଣସି ଟିକର ଆବଶ୍ୟକତା ନାହିଁ। ଏହା ଲ ଅଫ୍ ଆଟ୍ରାକ୍ସନର ଏକ ସଫଳ ଦିଗ, ଯାହା ଉପରେ ମୁଁ ଏହି ଭିଡ଼ିଓଟିରେ ଆଲୋଚନା କରିବାକୁ ଯାଉଛି। ଆପଣ ଯେଉଁ ଦମ୍ପତିଙ୍କର ସନ୍ତାନ ନାହାନ୍ତି, ସେମାନେ ଯଦି ପାଖ ପଡ଼ିଶା ବା ନିଜ ଗ୍ରାମ ବନ୍ଧୁବାନ୍ଧବ ଯଦି କୌଣସି ଜାଗାରୁ ସେମାନେ ଅତି ଛୋଟ ପିଲାଟିଏ, ଯାହାର କଅଁଳା ଶିଶୁ ଥିବ, ସେମାନେ ତାଙ୍କୁ ନିଜ ଘରକୁ ଆଣି ଆଦର ଯତ୍ନ କରି ବଢ଼ାନ୍ତି ବା ସେବା ଶୁଶ୍ରୂଷା କରନ୍ତି। ଏବଂ କେବଳ ସେମାନେ ଯେ ତାଙ୍କ ଘରୁ ଘିନି ଆସିବେ ନୁହଁ, ବହୁତ ସମୟ ଆଣି ନିଜ ପାଖରେ ରଖି ସେ ତାଙ୍କ ପାଇଁ ଖେଳନା ଦେଇ ଆଦର ଯତ୍ନ କରି ନିଜ ଘରେ ବହୁତ ସମୟ ରଖନ୍ତି। ଏପରିକି ସେ ପିଲାଟି ମଧ୍ୟ ନିଜ ବାପା ମା ବା ନିଜ ପରିବାରକୁ ଭୁଲିଯାଇ ସବୁବେଳେ ସେଠାକୁ ଆସିବା ପାଇଁ ମଧ୍ୟ କାନ୍ଦିବ ବା ଅଳି କରିବ। ଏଇ ଟାଇପ୍ର ମାନେ ସେମାନେ ସେ ପିଲାର ବାପା ମା ସଦୃଶ। ସେମାନେ ତା ପ୍ରତି ବ୍ୟବହାର କରି ପିଲାଟି ପାଇଁ ଖାଇବା ହେଉ, ଖେଳନା ହେଉ, ଯେକୌଣସି ପ୍ରକାର ପିଲାଟିକୁ ନିଜ ପାଖରେ ନିଜର ଏଭଳି ଭାବରେ ତାକୁ ବଢ଼ାଇବେ, ଯେପରି ସେ ପିଲାଟି ତା ନିଜ ବାପା ମାଆକୁ ଭୁଲିଯିବ। ଆପଣ ଏପରି କିଛି ଦିନ, 3 ମାସ ହେଉ, 6 ମାସ ହେଉ, ଏପରିକି ଗୋଟେ ବର୍ଷ ହେଉ ମଧ୍ୟ ଆପଣ ଧୈର୍ଯ୍ୟ ସହ ଏପରି କରନ୍ତୁ। ଆପଣଙ୍କର ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ, ଏହା 100% ଗ୍ୟାରେଣ୍ଟି। ଏହି ଉପାୟ ଅନେକ ଲୋକ କରି ଏଥିରେ ସଫଳ ହୋଇଛନ୍ତି। ଆପଣ ମଧ୍ୟ ଏହି ଉପାୟ କରି ଦେଖନ୍ତୁ, ନିଶ୍ଚୟ ସଫଳ ହେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ହୋଇଥାଏ, ତେବେ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।